ଅତିବଡ଼ୀଙ୍କ ସମାଧି ପୀଠ ପ୍ରତି ଅବହେଳା, ମଠ ସଂସ୍କୃତି ପ୍ରତି କାହିଁକି ବୈମାତୃକ ମନୋଭାବ? ବ୍ୟାସଦେବଙ୍କ ସଂସ୍କୃତ ଭାଷାର ଶ୍ରୀମଦ୍ ଭାଗବତକୁ ଓଡ଼ିଆରେ ଅନୁବାଦ କରି ଉତ୍କଳବାସୀଙ୍କ ପାଇଁ ଚିର ନମସ୍ୟ ଅତିବଡ଼ି ଜଗନ୍ନାଥ ଦାସ। କିନ୍ତୁ ପୁରୀ ସମୁଦ୍ର କୂଳରେ ଥିବା ଅତିବଡ଼ୀଙ୍କ ସ୍ମୃତିପୀଠ ସାତ ଲହଡ଼ି ମଠ ଓ ସାଧନା ପୀଠ ବଡ଼ ଓଡ଼ିଆ ମଠ ଏବେ ଅବହେଳିତ। ପ୍ରଶାସନିକ ଆନ୍ତରିକତା ଅଭାବରୁ ମଠର ଉନ୍ନତିକରଣ ହୋଇପାରିନାହିଁ, ବରଂ ମଠ ଜାଗାକୁ ନେଇ ବର୍ଷ ବର୍ଷ ଧରି ବିବାଦ ଲାଗି ରହିଛି। କିଛି ମୁଷ୍ଟିମେୟ ବ୍ୟକ୍ତି ମଠ ଜାଗାକୁ ମାଡ଼ି ବସିବା ପାଇଁ କୁଚକ୍ରାନ୍ତ ଚଳାଇଛନ୍ତି। ସେପଟେ ପ୍ରଶାସନ ମଧ୍ୟ ମଠ ଉପରେ ନଜର ପକାଇଛି। ନିକଟରେ ଦୋକାନ ଘର କରି ବିବାଦ ଘେରକୁ ଆସିଥିବା ପ୍ରଶାସନ ଏବେ ବଳିଆ ପଣ୍ଡା ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ କରୁଛି। ଆଉ ସଂସ୍କୃତି ପ୍ରେମୀ ପ୍ରଶାସନର ଏହି ନିର୍ମାଣକୁ ବିରୋଧ କରୁଛନ୍ତି।
ସାରା ଓଡ଼ିଶାବାସୀ ଅବଗତ ହେବା ଦରକାର, ଇଏ ହେଉଛି ଓଡ଼ିଆ ଭାଗବତ ରଚୟିତାଙ୍କର ଶେଷ ସାଧନା ସମାଧି ପୀଠ, ଯେଉଁଠି ଶେଷରେ ତାଙ୍କୁ ହିଁ ସମୁଦ୍ର କୂଳରେ ଆଶ୍ରୟ ମିଳିଥିଲା। ଯେତେବେଳେ ହିଁ ନାନା ବାଧା ବିଘ୍ନ ଏବଂ ବାଦ ପ୍ରତିବାଦ ଭିତରେ ହିଁ ସେ ଅତିବାହିତ ଜୀବନକୁ କରି ଯେଉଁ ଦୁର୍ଲଭ ଗ୍ରନ୍ଥ ଦେଇଯାଇଥିଲେ ଆମକୁ ଶ୍ରୀମଦ ଭାଗବତ, ଏବଂ ଶ୍ରୀମଦ ଭାଗବତ ପାଇଁ ଗଢ଼ି ଉଠିଥିଲା ଗାଁ ଗାଁରେ ଭାଗବତ ଟୁଙ୍ଗି। ଏବେ ବି ଓଡ଼ିଆ ଘରଣୀ ସଞ୍ଜ ଜାଳୁଛି ତା ଲେଖା ତଳେ। ଏବେ ମଧ୍ୟ ଭାଗବତ ଗାଁ ଗାଁ ମାନଙ୍କରେ ଗାଉଛନ୍ତି, ଘର ଘର ମାନଙ୍କ।
ଭାଗବତ ଟୁଙ୍ଗିକୁ ଅନୁଦାନ, ଭାଗବତ ସ୍ରଷ୍ଟାଙ୍କ ପୀଠକୁ ଅଣଦେଖା। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଅନୁଦାନ ଦେଉଥିବା ସରକାର ଭାଗବତ ସ୍ରଷ୍ଟାଙ୍କ ପୀଠକୁ ହତାଦର କରୁଛନ୍ତି। ତେବେ ଏବେଠୁ ମଠ ସମ୍ପତ୍ତିର ସୁରକ୍ଷା କଥା ଚିନ୍ତା ନ କଲେ ଆଗାମୀ ଦିନରେ ଅତିବଡ଼ୀଙ୍କ ସ୍ମୃତିକୁ ସାଇତି ରଖିଥିବା ମଠ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା କରିଛନ୍ତି ସଂସ୍କୃତି ପ୍ରେମୀ। ପୁରୀ ସମୁଦ୍ର କୂଳରେ ଥିବା ସାତଲହଡ଼ି ମଠରେ ଜଗନ୍ନାଥ ଦାସ ଜୀବନର ଶେଷ ସମୟ କାଟିଥିଲେ। ସାତଲହଡ଼ି ମଠରେ ଅତିବଡ଼ୀଙ୍କୁ ସମାଧି ଦିଆଯାଇଥିଲା। ଓଡ଼ିଆ ଭାଗବତର 11ତମ ଅଧ୍ୟାୟର ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ବି ଏହି ମଠରେ ରଚନା କରିଥିଲେ। ପୁରୀ ଜିଲ୍ଲାପାଳ ମଠ ସଂସ୍କୃତି ସୁରକ୍ଷା କମିଟିର ସ୍ଥାୟୀ ଅଧ୍ୟକ୍ଷ ରହିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ସମ୍ପାଦକ ପଦବୀରେ ଅଛନ୍ତି।
ଆନୁଷଙ୍ଗିକ ଯେଉଁ ଇସ୍ୟୁ ରହିଛି, ଆନ୍ସିଲାରୀ ଇସ୍ୟୁ ରହିଛି, ସାତଲହଡ଼ି ମଠରେ ଯେଉଁ ଡେଭଲପମେଣ୍ଟାଲ ୱାର୍କସ୍ ରହିଛି, ଯେଉଁ ଦୋକାନ ଘରର ଇସ୍ୟୁ ରହିଛି, ତାକୁ କଲେକ୍ଟରଙ୍କର ଅଧ୍ୟକ୍ଷତାରେ, ଯେହେତୁ କଲେକ୍ଟର ସାତଲହଡ଼ି ମଠର ହେଉଛନ୍ତି ଅଧ୍ୟକ୍ଷ, ତେଣୁ ତାଙ୍କର ଗୋଟେ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେବ। ତାର ଅନ୍ୟାନ୍ୟ ସବୁ ଯେଉଁ ଇସ୍ୟୁ ରହିଛି, ଇସ୍ୟୁ ଉପରେ ଆମେ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ମିଟିଂରେ।
ତେବେ ମଠ ଇତିହାସ କୁହେ, ସମୁଦ୍ର କୂଳରେ ସ୍ଥାନଟିଏ ପାଇଁ ବରୁଣ ଦେବଙ୍କ ଶରଣାପନ୍ନ ହେବାରୁ ସମୁଦ୍ରର 7ଟି ଲହଡ଼ି ପଛକୁ ଘୁଞ୍ଚି ଯାଇଥିଲା। ସେବେଠାରୁ ସାତ ଲହଡ଼ି ମଠ ଭାବେ ପରିଚିତ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।